Hello students, welcome to Shrikrishna online class. ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କୁ ଆମେ ଭୁଲି ଯାଇନେ। ତାଙ୍କ ଏକ୍ଜାମ୍ ଟାଇମ୍ରେ ଦେଖ, ଆମେ ଯଦି ଆଗରୁ ଯଦି ଚାପ୍ଟର ଗୁଡ଼ାକୁ ପଢ଼େଇଥାନ୍ତେ, ତାହେଲେ ତୁମର କ'ଣ ହେଇଥାନ୍ତା ନା ଏକ୍ଜାମ୍ ଆସିଲା ପାଖକୁ ଆସିଲେ ଭୁଲିଯିବ। ସେଇଥିପାଇଁ ମୁଁ ଠିକ୍ ଏକ୍ଜାମ୍ ଟାଇମ୍ରେ ଜୀବବିଜ୍ଞାନ ପଢ଼ିବ, ଯାଇକି ଲେଖିବ, ବୁଝିପାରିଲ? ମ୍ୟାଥ୍ ଆଗରୁ କଷିବା ଦରକାର, କିନ୍ତୁ ଜୀବବିଜ୍ଞାନକୁ ଟିକେ ଲେଟ୍ରେ ରଖିଥିବ। ଭୌତିକ ବିଜ୍ଞାନ ଟିକେ ଆଗରୁ ପଢ଼ିଥିବା ଦରକାର। ସେଇଥିପାଇଁ ଆମେ ଆମ ସିଡ୍ୟୁଲ୍ ହିସାବରେ ଚାଲୁଛୁ, ତୁମମାନଙ୍କୁ ଭୁଲିନୁ। ଯେତିକି ଭିଡ଼ିଓ ମୋ ଦ୍ୱାରା ହେଇପାରିଲା ମୁଁ ଛାଡ଼ିଲି, ଆଉ ଯେଉଁଗୁଡ଼ିକ ବାକି ଅଛି ମୁଁ ଚାହିଁବି ଏଇ ମାସ ଭିତରେ ବହୁତ ଗୁଡ଼ିଏ ଭିଡ଼ିଓ କରିକି ଛାଡ଼ିବା ପାଇଁ। ଚାଲ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। କ'ଣ ନା ଆମ ପରିବେଶ ଯେଉଁ ଆମେ ପଢ଼ିଥିଲେ, ତା ଦେହରେ ଆମେ କିଛି ଛାଡ଼ି ଦେଇଯାଇଥିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ପରୀକ୍ଷା ଦର୍ପଣ ବହିରେ ଦେଇଛି। କ'ଣ ନା ପ୍ରଥମେ ପରୀକ୍ଷା ଦର୍ପଣ ବହିରେ ଦେଖିବ, ଗୋଟେ 3 ମାର୍କିଆ କୋଶ୍ଚିନ୍ଟେ ଦେଇଛି। କ'ଣ ଦେଇଛି ନା ପୋଷକ କାହାକୁ କୁହାଯାଏ। କ'ଣ ଦେଇଛି ନା ପୋଷକ କାହାକୁ କୁହାଯାଏ। ହେଲା, କ'ଣ ଦେଇଛି ନା ପୋଷକ କାହାକୁ କୁହାଯାଏ, ଆଉ ଦେଇଛି ପୋଷକ କାହାକୁ କୁହାଯାଏ ଆଉ ପୋଷକର ପ୍ରକାର ଭେଦ। କ'ଣ? ପୋଷକର ପ୍ରକାର ଭେଦ। ତମେ ଲେଖିବନି ପୋଷଣ, ପୋଷଣ କାହାକୁ କୁହାଯାଏ, ପୋଷଣର ପ୍ରକାର ଭେଦ। ସିଏ ତ ପ୍ରଥମ ଚାପ୍ଟରରେ ପଢ଼ିଥିଲେ, ପୋଷଣ ଚାପ୍ଟରରେ 6 ପ୍ରକାର। ନା, ସେଟା ନୁହଁ। ଇଏ ଦେଇଛି ପୋଷକ ଆଉ ପୋଷକର ପ୍ରକାର ଭେଦ, କେତେ ପ୍ରକାରର ଅଛି। ପୋଷକ କାହାକୁ କୁହାଯାଏ? ମୁଁ ଯଦି କହିବି ପୋଷକ କାହାକୁ କହିବା ନା ଆମେ ଯେଉଁ ବଞ୍ଚିବା ପାଇଁ ଯେଉଁ ସବୁ ମୌଳିକ ଉତ୍ପାଦନ ବା ଯାହା ବି ଆମେ ଆବଶ୍ୟକ କରୁଛୁ ବଞ୍ଚିବା ପାଇଁ, ଆମେ ତାକୁ କ'ଣ କହିବା ନା ପୋଷକ। ଆମର ପୋଷକ କ'ଣ ନା ଆମେ ବଞ୍ଚିବା ପାଇଁ ଯାହା ସବୁ ମୌଳିକ ଉତ୍ପାଦନ, ମୌଳିକ, ଏ ଦେଖ ଲେଖା ହେଇଛି ଏଠି କ'ଣ ନା ଜୀବନ ବଞ୍ଚିବା ପାଇଁ ଯେତକ ମୌଳିକ ଉତ୍ପାଦନ ଦରକାର, ତାହାକୁ ଆମେ କ'ଣ କହିବା ନା ପୋଷକ କହିବା। ନଟ୍ ପୋଷକ ଚକ୍ର। ପୋଷକ ଚକ୍ର କ'ଣ ମୁଁ ବୁଝେଇବି, ହେଲା। ପ୍ରଥମେ ଜାଣ ପୋଷକ କାହାକୁ କୁହାଯାଏ। କାହାକୁ କହିବା ନା ଜୀବନ ବଞ୍ଚିବା ପାଇଁ ଯେତେ ଗୁଡ଼ିଏ ମୌଳିକ ଉତ୍ପାଦନ ଦରକାର। ଧରିନିଅ ଜୀବନ ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର, ଅକ୍ସିଜେନ୍ ହେଲା ଗୋଟେ ମୌଳିକ ଉତ୍ପାଦନ। ଆଉ ନାଇଟ୍ରୋଜେନ୍ ଦରକାର, କ୍ୟାଲସିୟମ୍ ଦରକାର, ମ୍ୟାଗ୍ନେସିୟମ୍ ଦରକାର, ଫସ୍ଫରସ୍ ଦରକାର। ଏସବୁ ଜିନିଷ ଆମ ଖାଦ୍ୟ ଦ୍ୱାରା ଯାଉଛି। ସେଇଥିପାଇଁ ଯେଉଁ ନାଇଟ୍ରୋଜେନ୍, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ହେଲା, magnesium, sulphur, phosphorus, iron, sodium, ଯେତେ ସବୁ ହେଲେ କ'ଣ ସେଗୁଡ଼ିକ ମୌଳିକ ଉତ୍ପାଦନ। ସେଇ ଜୀବନ ବଞ୍ଚିବା ପାଇଁ ଯେତେ ଗୁଡ଼ିଏ ମୌଳିକ ଉତ୍ପାଦନ ଦରକାର ହେଉଛି, ଆମେ ତାକୁ କ'ଣ କହିଲେ? ପୋଷକ କହିଲେ। ଏତିକି ଲେଖିଦେଲ, 2 ମାର୍କ ପାଇଲ। ତାପରେ ନେକ୍ସଟ କ'ଣ କହିଲା ନା ନେକ୍ସଟ ପଚାରିଲା କ'ଣ ନା ଯେଉଁ ପୋଷକ ଆମେ ପଢ଼ିଲେ କାହାକୁ କୁହାଯାଏ, ତାପରେ ଏବେ କ'ଣ ଦେଖିବା ନା ପୋଷକର ପ୍ରକାର ଭେଦ। ପୋଷକ ପିଲାମାନେ ଦୁଇ ପ୍ରକାର ଥାଏ। ଆମେ ପୋଷକ ନେଇଥାଉ, ଯେଉଁଟା ଅଧିକ ପରିମାଣରେ ନେବା ଆମେ ତାକୁ କହିବା କ'ଣ? ସ୍ଥୂଳ ପୋଷକ। ଯେଉଁଟା କମ୍ ପରିମାଣରେ ଯେଉଁ ପୋଷକଟା ନେବା ବା ମୌଳିକ ଉତ୍ପାଦନଟା ନେବା, ସେଟା ହେଲା କ'ଣ? ସୂକ୍ଷ୍ମ ପୋଷକ। ସୂକ୍ଷ୍ମ ମାନେ ଛୋଟ। ସେଇଥିପାଇଁ ପୋଷକ ହେଲା କ'ଣ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ କ'ଣ ଯେଉଁଟା ଅଧିକ ଆମେ ନେଉଛୁ ଆମ ଖାଇବାରେ, କିମ୍ବା ଆମକୁ ଯେଉଁଟା ଅଧିକ ଦରକାର ଆମ ଜୀବନ ବା ଶରୀର ବୃଦ୍ଧି ପାଇଁ, ତାକୁ ଆମେ କ'ଣ କହିଲେ? ସ୍ଥୂଳ ପୋଷକ ବା ମାକ୍ରୋ, ବଡ଼ ଆକାରରେ ଆମକୁ ଦରକାର ଜୀବନ ବଞ୍ଚିବା ପାଇଁ, କ'ଣ ଅଧିକ ଦରକାର, ସେଟା କ'ଣ ନା ସ୍ଥୂଳ ପୋଷକ କହିଲେ। ଆଉ ଜୀବ ବଞ୍ଚିବା ପାଇଁ ଯେଉଁଟା କମ୍ ଦରକାର, ଆମେ ତାକୁ କ'ଣ କହିଲେ? ସୂକ୍ଷ୍ମ ପୋଷକ। ସେଇଥିପାଇଁ ସ୍ଥୂଳ ପୋଷକ କେଉଁ ଗୁଡ଼ିକ ମନେ ରଖିବ ନା କାର୍ବନ ଡାଇଅକ୍ସାଇଡ଼ ହେଲା, ନାଇଟ୍ରୋଜେନ୍ ହେଲା, ଅକ୍ସିଜେନ୍ ହେଲା, ହାଇଡ୍ରୋଜେନ୍ ହେଲା, କ'ଣ potassium, calcium, magnesium, sulphur, phosphorus ହେଲା, ସେସବୁ କ'ଣ ସ୍ଥୂଳ ପୋଷକ, ମାନେ ଆମକୁ ଜୀବନ ବଞ୍ଚିବା ପାଇଁ ଅଧିକ ପରିମାଣ ଦରକାର। ଆଉ ଜୀବନ ବଞ୍ଚିବା ପାଇଁ କମ୍ ପରିମାଣ କେଉଁ ଦରକାର? ମ୍ୟାଗ୍ନେସିୟମ୍, ଜିଙ୍କ, ବୋରନ୍ ଆଉ କୋବାଲ୍ଟ, ତାପରେ ହେଲା କ'ଣ ସୋଡ଼ିୟମ୍ ଆଉ କ'ଣ ଆଇରନ୍, ଏସବୁ ଦରକାର। କ'ଣ ସୂକ୍ଷ୍ମ, କମ୍ ପରିମାଣରେ ହେଲେ ବି ଆମ ଜୀବନ ଚଳିଯିବ। ଏମିତି ବୁଝ କ'ଣ ନା ଯିଏ ଧରିନିଅ ଆଇଁଷ ଖାଇବା ଲୋକ, ଯିଏ ସପ୍ତାହରେ ହେଲା, ଯିଏ ଆଇଁଷ ଖାଇବା ଲୋକ, ତାକୁ ଯଦି ଆମେ ସପ୍ତାହରେ ଯଦି ଆମେ 7 ଦିନ, ସିଏ ଖୋଜେ ଆଇଁଷ 6 ଦିନ, ଆମେ ତାକୁ ଯଦି 3 ଦିନ ଦେବା, ତା ମୁଣ୍ଡ ପାଗଳା ହେବ ନା ନାହିଁ? ସେଇ କଥା ଏଠି ବୁଝା ହେଇଛି। କେମିତି ନା ସେଇଭଳିଆ ମୌଳିକ ଉତ୍ପାଦନ ଆମ ଜୀବନ ଶରୀର ପାଇଁ କ'ଣ ଦରକାର ନା କେତେ ଗୁଡ଼ିଏ ମୌଳିକ ଉତ୍ପାଦନ ଅଧିକ ଦରକାର, କେତେ ଗୁଡ଼ିଏ ମୌଳିକ ଉତ୍ପାଦନ କମ୍ ଦରକାର। ଯେଉଁ ମୌଳିକ ଉତ୍ପାଦନ ଅଧିକ ଦରକାର ତାକୁ ଆମେ କ'ଣ କହିଲେ? ସ୍ଥୂଳ ପୋଷକ। ଯେଉଁଗୁଡ଼ିକ କମ୍ ଦରକାର ତାକୁ କହିଲେ କ'ଣ? ସୂକ୍ଷ୍ମ ପୋଷକ। ୟା ଭିତରେ ଜାଣିଗଲେ, ଇଏ ଗୋଟେ ହେଲା 3 ମାର୍କିଆ କୋଶ୍ଚିନ୍ ଗଲା ପିଲାମାନେ। ଏବେ ନେକ୍ସଟ କ'ଣ କରିବା ନା ପୋଷକ ଚକ୍ର। ପିଲାମାନେ, ପୋଷକ ଚକ୍ରର ଅର୍ଥ କ'ଣ? ପୋଷକ ମାନେ ମୌଳିକ ଉତ୍ପାଦନ, ସିଏ ଚକ୍ର ଭଳିଆ ଘୁରୁଥିବ, ତାକୁ ଆମେ କହିଲେ ପୋଷକ ଚକ୍ର। କ'ଣ ମୁଁ ବୁଝାଉଛି ଦେଖ। ଦେଖ, ପ୍ରଥମେ କ'ଣ ହେଲା ନା ଉତ୍ପାଦକ। ଉତ୍ପାଦକ କିଏ ତମେ ଜାଣିଛ, ଗଛ ହେଲା ଉତ୍ପାଦକ।
ଗଛ ଉତ୍ପାଦକ ନା ନାହିଁ? ଗଛ କ'ଣ କରିବ ପିଲାମାନେ? ସିଏ କ'ଣ କରିବ ନା ପରିବେଶରୁ ସ୍ଥୂଳ ପୋଷକ ଆଉ ସୂକ୍ଷ୍ମ ପୋଷକ ଗ୍ରହଣ କରିବ। କିଏ ଗ୍ରହଣ କରିବ ନା ପରିବେଶରୁ ସ୍ଥୂଳ ପୋଷକ ଆଉ ସୂକ୍ଷ୍ମ ପୋଷକ କିଏ ଗ୍ରହଣ କରିବ ନା ଉତ୍ପାଦକ। ଉତ୍ପାଦକ ଯେତେବେଳେ ଆସି ଗଛରେ ଯେତେବେଳେ କ'ଣ ହେଲା ନା ସ୍ଥୂଳ ପୋଷକ ସୂକ୍ଷ୍ମ ପୋଷକ ଯେତେବେଳେ ଷ୍ଟୋର ହେଇକି ରହିଲା, ତାକୁ କିଏ ଖାଇବ ନା ତୃଣଭୋଜି। ତାହେଲେ ପୋଷକ କୁଆଡ଼କୁ ଗଲା? ଉତ୍ପାଦକରୁ ତୃଣଭୋଜି ଆଡ଼କୁ ଗଲା। ତାପରେ ତୃଣଭୋଜିକି କିଏ ଖାଇବ? ଭକ୍ଷକ। ସେଇଭଳିଆ ପୋଷକ କୁଆଡ଼େ ଗଲା? ତୃଣଭୋଜିରୁ ଭକ୍ଷକ ଆଡ଼କୁ ଗଲା। ସେଠୁ ଭକ୍ଷକ ଗଲା ପରେ ତୃଣଭୋଜି ମରିଗଲା, ମରିକି ପଡ଼ିଗଲା ଧରିନିଅ, ଭକ୍ଷକ ବି ମରିକି ପଡ଼ିଗଲା। କାହା ଉପରେ ପଡ଼ିବେ? ମାଟିରେ ପଡ଼ିବେ। ଲେଖା ହେଇଛି ଦେଖ, ମାଟିରେ ପଡ଼ିଗଲେ। କିଏ ପଡ଼ିଗଲେ ନା ତୃଣଭୋଜି। ଯିଏ ତୃଣଭୋଜି ପଡ଼ିଗଲେ ଆଉ ଭକ୍ଷକ ପଡ଼ିଗଲେ କେଉଁଠି? ମାଟି ଉପରେ। ମାଟି ଉପରେ କ'ଣ ପଡ଼ିଲା? ଲେଖା ହେଇଛି ଦେଖ ଏଠି, ଡେଥ୍ ବଡ଼ି ମାନେ ମଲା ବଡ଼ି। ମଲା ବଡ଼ି ଯେତେବେଳେ ପଡ଼ିଗଲେ, ତା ମଲା ବଡ଼ିକି କିଏ ପଚେଇବ ନା ଅପଘଟକ। ଅପଘଟକ ସେ ମଲା ବଡ଼ି ଉପରେ ରହି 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 ଚକୁଡ଼ି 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 ତାକୁ ପଚେଇଦେବ। ପଚେଇଲା ପରେ କ'ଣ ହେବ ନା ପୋଷକ ପଦାର୍ଥ ଯେଉଁଗୁଡ଼ିକ ବାହାରିବ ତାକୁ କେଉଁଠିକି ନିର୍ଗତ କରିବ ନା ଦେଖ, ଗୋଟେ ମଣିଷଟେ ପଡ଼ିଯାଇଛି, ତା ଉପରେ ଅପଘଟକ, ଅପଘଟକ ମାନେ ବ୍ୟାକ୍ଟେରିଆ ଘରିଆ ସବୁ ଲାଗିକି ତାକୁ ପଚେଇ ଦେବେ। ପଚେଇଲା ପରେ ମଣିଷ ଦେହରେ ଯେଉଁ ପୋଷକ ଥିବ ସେଟା କ'ଣ କରିବେ? ବାୟୁମଣ୍ଡଳକୁ ଛାଡ଼ିଦେବେ। ବାୟୁମଣ୍ଡଳକୁ ଛାଡ଼ିଲା ମାନେ ବାୟୁମଣ୍ଡଳରୁ କିଏ ନେଇଯିବ? ପୁଣି ଉତ୍ପାଦକ ନେବ। ପୁଣି ଉତ୍ପାଦକରେ ଯାଇକି କ'ଣ ପୋଷକ ଯାଇକି ସଞ୍ଚିତ ହେଇକି ରହିବ। ପୁଣି ଉତ୍ପାଦକରୁ ତୃଣଭୋଜି, ତୃଣଭୋଜିରୁ ଭକ୍ଷକ, ଏଇଭଳି ଭାବରେ ଚକ୍ର ଚାଲିଥାଏ। ଏଇ ଚକ୍ରକୁ ଆମେ କ'ଣ କହିଲେ ନା ପୋଷକ ଚକ୍ର। ପୋଷକର କ'ଣ ଚକ୍ର ଭଳିଆ ଘୁରିଲା ଚାରିପଟରେ, କାହା କାହା ଦେଇକି ନା ମାଟି, ପାଣି, ପବନ ଏଇସବୁ ଦେଇକି ପୋଷକ ଚକ୍ର ପୁନରାବୃତ୍ତି ଘଟିଥାଏ ପୋଷକ ଚକ୍ରର। ତାପରେ ଗୋଟେ ସର୍ଟ କୋଶ୍ଚିନ୍ ପିଲାମାନେ ତୁମର କ'ଣ ଆସିବ ନା ଦେଇଥିବ ପରିସଂସ୍ଥାରେ ପୋଷକର ପ୍ରବାହ କିପରି। ମାନେ ପରିସଂସ୍ଥାରେ ମାନେ କ'ଣ? ପରିସଂସ୍ଥା କାହାକୁ କହିବା ନା ମୁଁ କହିଥିଲି ଗୋଟେ ପୋଖରୀ, ପୋଖରୀରେ ସମସ୍ତେ ଆସୁଥିବେ ନିଜ ନିଜ କାମ କରିବା ପାଇଁ। ପୋଖରୀରେ ଧନ୍ୟ ମାଛ ଅଛନ୍ତି, ପାଣି ଅଛି, ଆଉ କ'ଣ ଅଛନ୍ତି ନା ନୀଳ, ନୀଳ ଯେଉଁ ଲାଗେ ମାନେ ପୋଖରୀ ତୁଠରେ ସେସବୁ ନୀଳ ଗୁଡ଼ା ଅଛନ୍ତି। ସେଠି କିଏ ଆଇଲେ? ବେଙ୍ଗ ଆଇଲେ, ବଗ ଆଇଲେ, କଇଁଛ ଆସିଲେ। ସେଟା ଗୋଟେ ପରିସଂସ୍ଥା ବନିଗଲା, ସେଠି ସମସ୍ତେ କାର୍ଯ୍ୟ କଲେ ତା ଉପରେ ହେଲା। ସେଇଭଳି ଗୋଟେ ପରିସଂସ୍ଥାରେ ପୋଷକଟି ଯେଉଁ ପରିସଂସ୍ଥାରେ ପୋଷକର ପ୍ରବାହ କେଉଁ ଭଳିଆ ଦେଖିଲ ନା ଚକ୍ରାକାର। ପୋଷକଟା କେଉଁ ଭଳିଆ ଘୁରିବ ପରିସଂସ୍ଥାରେ ନା ଚକ୍ରାକାର ଘୁରିବ। ଇଏ ଗୋଟେ ସର୍ଟ କୋଶ୍ଚିନ୍, ଏଇ ବର୍ଷ ପାଇଁ ସର୍ଟ କୋଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟା। ପରିସଂସ୍ଥାରେ ପୋଷକ କେଉଁ ଭଳିଆ ଘୁରିବ ନା ଚକ୍ରାକାର ଆକାରରେ ଘୁରିବ। ସରିଗଲା ଏବେ, ଆଉ ନେକ୍ସଟକୁ ଦେଖିବା ଏବେ କ'ଣ ଅଛି। ନେକ୍ସଟ କ'ଣ ନା ପୋଷକ। ପିଲାମାନେ ଆଉ ଗୋଟେ ଜିନିଷ ମନେ ରଖିବ, ପୋଷକ ଚକ୍ରକୁ ଭୂ ରାସାୟନିକ ଚକ୍ର ବି କହିବା। ଦେଖ ତୁମକୁ ଏକ୍ଜାମିନର କ'ଣ କରିବ ନା ଟିକେ ଚେଞ୍ଜ କରିଦେବ, କହିବ ପୋଷକ ଚକ୍ରକୁ ଆଉ କ'ଣ କହିପାରିବା ନା ଭୂ ରାସାୟନିକ ଚକ୍ର। କାହିଁକି ନା ଭୂ ମାନେ କ'ଣ? ଭୂମି। ରାସାୟନିକ ମାନେ କ'ଣ? ଜଳ ଗୋଟେ ରାସାୟନିକ ନା ନାହିଁ? ଜଳ, ବାୟୁ, ବାୟୁ ଭିତରେ କ'ଣ ଅଛି? O2, O2 ଗୋଟେ ରାସାୟନିକ ପଦାର୍ଥ। ଭୂ ରାସାୟନିକ ଚକ୍ର ମାନେ କ'ଣ? ପୋଷକ ଯେଉଁ ଚକ୍ର, ପୋଷକଟା ଘୁରିବା ପାଇଁ କ'ଣ ଦରକାର କରୁଛି? କେତେବେଳେ ଜଳ ଦରକାର କରୁଛି, ଆଉ କେତେବେଳେ କ'ଣ ବାୟୁମଣ୍ଡଳରେ ଅମ୍ଳଜାନ ଦରକାର କରୁଛି। ସେଇଥିପାଇଁ ପୋଷକ ଚକ୍ରକୁ କ'ଣ କହିଲେ? ଭୂ ରାସାୟନିକ ଚକ୍ର ବି କହିପାରିବା। ତାପରେ ପିଲାମାନେ କ'ଣ ନା ସ୍ଥୂଳ ପୋଷକ ଗୁଡ଼ିକ କ'ଣ କ'ଣ ନା ସ୍ଥୂଳ ପୋଷକ ମୁଁ କ'ଣ କହିଲି ନା ଯେଉଁଟା ଆମକୁ ଜୀବନ ବଞ୍ଚିବା ପାଇଁ ଅଧିକ ପରିମାଣରେ ଯେଉଁ ପୋଷକ ଦରକାର ଆମେ ତାକୁ ସ୍ଥୂଳ ପୋଷକ କହିଲେ। ସ୍ଥୂଳ ପୋଷକ ଗୁଡ଼ିକ କ'ଣ କ'ଣ ନା ମାଟି, ଜଳ, ବାୟୁ, ସେଗୁଡ଼ିକ ହେଲା ସ୍ଥୂଳ ପୋଷକ ଦ୍ୱାରା ପୁନରାବୃତ୍ତି ହୋଇଥାଏ। ବୁଝିପାରିଲ? ତାପରେ ସ୍ଥୂଳ ପୋଷକ ପିଲାମାନେ, ସ୍ଥୂଳ ପୋଷକରେ ଯେଉଁ ରହିଲା ମାଟି, ଜଳ, ବାୟୁ, ସେଠି ତିନିଟା ଚକ୍ର ଅଛି। କ'ଣ କ'ଣ? ଅମ୍ଳଜାନ ଚକ୍ର, ଅଙ୍ଗାରକାମ୍ଳ ଚକ୍ର, ଯବକ୍ଷାରଜାନ ଚକ୍ର। ବୁଝିପାରିଲ? ସ୍ଥୂଳ ପୋଷକରେ ଯେଉଁ ସ୍ଥୂଳ ପୋଷକ ମାନେ ଯେଉଁଗୁଡ଼ିକ ଆମ ଜୀବନ ପାଇଁ ଅଧିକ ଦରକାର, କିଏ? ମାଟି, ଜଳ, ବାୟୁ, ସେଟାକୁ ନେଇକି ତିନିଟା ଚକ୍ର ଅଛି। ଅମ୍ଳଜାନ ଚକ୍ର, ଯେଉଁଭଳିଆ ପୋଷକ ଚକ୍ର ପଢ଼ିଲ ସେଇଭଳିଆ ଅମ୍ଳଜାନ ଚକ୍ର ପଢ଼ିବା, ଅଙ୍ଗାରକାମ୍ଳ ଚକ୍ର ପଢ଼ିବା ଆଉ ଯବକ୍ଷାରଜାନ ଚକ୍ର ପଢ଼ିବା। ଏଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ତା ପୂର୍ବରୁ ଗୋଟେ କ'ଣ ଜାଣିବା ନା ଜୈବ ପରିବର୍ଦ୍ଧନ କାହାକୁ କୁହାଯାଏ। ଏଇଟା ଗୋଟେ ହେଲା 2 ମାର୍କିଆ ସିଓର ସର୍ଟ କୋଶ୍ଚିନ୍ ହେଲା। କ'ଣ ନା ଜୈବ ପରିବର୍ଦ୍ଧନ କାହାକୁ କହିବା? ଜୈବ ମାନେ କ'ଣ? ଜୀବ, ପରିବର୍ଦ୍ଧନ, ପରିବର୍ଦ୍ଧନ ମାନେ ପୁନରାବୃତ୍ତି। ବୁଝିପାରିଲ? ପୁନରାବୃତ୍ତି ମାନେ ପରିବର୍ଦ୍ଧନ ମାନେ ଗୋଟେ ଜିନିଷ ଉପରେ ଆଉ ଗୋଟେ ଲଦି ଲଦି ମାନେ ଥାକ ଥାକ କରିକି ଥୋଇବା। ଗୋଟେ ଡ୍ରେସ୍ ଥୁଆ ହେଇଛି, ଆଉ ଗୋଟେ ଡ୍ରେସ୍ ତା ଉପରେ ଭାଙ୍ଗିକି ଥୋଇବା, ଆଉ ଗୋଟେ ଡ୍ରେସ୍ ଥୋଇବା, ଏଇଭଳିଆ କରିକି ଥାକ କରିଦେବା। ଜୈବ ମାନେ ଜୀବ ଉପରେ କିଛି ଗୋଟେ ଜିନିଷ ଏଇଭଳିଆ ଥାକ ଥାକ ହେଇକି ରହିଯାଉଛି, ବହୁତ ହେଇଯାଉଛି, ସେଇଟା କ'ଣ କହିଲେ ଜୈବ ପରିବର୍ଦ୍ଧନ। ଜୀବ ଉପରେ କ'ଣ ପରିବର୍ଦ୍ଧନ ହେଉଛି ମାନେ କ'ଣ? କିଛି ଗୋଟେ ବିଷାକ୍ତ ପଦାର୍ଥ ଜୀବ ଶରୀର ଭିତରେ ଜମାଟ ହେଇ ହେଇକା ଯାଉଛି, ହେଲା, ସେଇଟାକୁ ଆମେ କ'ଣ କହିଲେ? ଜୈବ ପରିବର୍ଦ୍ଧନ। ଦେଖ, ଏବେ କ'ଣ ଲେଖା ହେଇଛି ନା ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ କୁହାଯାଏ। ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧି ହେବ ଆମ ଶରୀର ଭିତରେ, ଆମେ ତାକୁ କ'ଣ କହିଲେ? ଜୈବ ପରିବର୍ଦ୍ଧନ। ୟାକୁ ବୁଝିବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, କ'ଣ ନା ଗୋଟେ କୃଷି ଭୂମି ଅଛି। କୃଷି ଭୂମିରେ କ'ଣ ଲାଗିବ? ଗଛ ଲାଗିବ। ଗଛ ଲାଗିଲେ ଆମେ ସାର ଟିକେ ଦେବା। ସାର ଗୋଟେ କ'ଣ ବିଷାକ୍ତ ପଦାର୍ଥ ନା ନାହିଁ? ଆମେ ଗଛରେ ଦେଲେ, ଗଛରେ ଯେତେବେଳେ ସାର ଦେଲେ, ସାରରୁ ଯେତକ ଭଲ ଜିନିଷ ଦରକାର ଗଛ ନେଲା ବୃଦ୍ଧି ପାଇଁ, ଆଉ କେତେକ ବିଷାକ୍ତ ପଦାର୍ଥ ବି କ'ଣ ହେଲା, ସେ ଗଛରେ ଯେଉଁ ଧାନ ହେଲା କିମ୍ବା ଯାହା ବି ହଉ, ଫଳ ହଉ, ଯେଉଁ ଜିନିଷ ବି ଉଠୁ ସେ ଗଛରେ, ସେଗୁଡ଼ିକ କିଏ ଖାଇବେ ନା ତୃଣଭୋଜି ଖାଇଲେ। ତାହେଲେ ସେ ବିଷାକ୍ତ ପଦାର୍ଥ ଗଛରୁ କେଉଁଠିକି ଗଲା? ତୃଣଭୋଜି ଆଡ଼କୁ ଗଲା। ତୃଣଭୋଜିରୁ କୁଆଡ଼କୁ ଯିବ? ପୁଣି ଭକ୍ଷକ ଆଡ଼କୁ ଯିବ। ଭକ୍ଷକରୁ କେଉଁଠିକି ଯିବ? ଶୀର୍ଷ ଭକ୍ଷକ। ଶୀର୍ଷ ଭକ୍ଷକ କିଏ? ଶାଗୁଣା ହେଲା, ବା ଶେଷରେ ମଣିଷ ବି ଶୀର୍ଷ ଭକ୍ଷକ ହେଇପାରିବ। ବୁଝିପାରିଲ? ଏ ଶୀର୍ଷ ଭକ୍ଷକ ପାଖକୁ ଯେତେବେଳେ ଯିବ ବିଷାକ୍ତ ପଦାର୍ଥ, ବିଷାକ୍ତ ପଦାର୍ଥ ସେତେବେଳକୁ କ'ଣ ହେଇଥିବ? ଶରୀରରେ ପୁରା ବଢ଼ି ଯାଇଥିବ। ମୁଁ କହିଲି ନା, ଥାକ ଥାକ ହେଇକି ପରିବର୍ଦ୍ଧନ ହେବ ଜୀବ ଉପରେ। କ'ଣ ପରିବର୍ଦ୍ଧନ ବା ଥାକ ଥାକ ହେଇକି ରହିବ କିଏ ନା ବିଷ ଗୁଡ଼ା ହେଲା। ବିଷ ଗୁଡ଼ା କେମିତି ରହିବ ନା ସେଇଗୁଡ଼ା ଉତ୍ପାଦକକୁ କିଏ ଖାଇବ? ତୃଣଭୋଜି, ଭକ୍ଷକ। ସେଇଭଳିଆ ଶୀର୍ଷ ଭକ୍ଷକ ପାଖକୁ ଆସିଲା ବେଳକୁ ବିଷାକ୍ତ ପଦାର୍ଥ ଅଧିକ ବଢ଼ିଯାଇଥିବ। ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି? ଜୈବ ପରିବର୍ଦ୍ଧନ ପାଇଁ କ'ଣ ହେଉଛି ନା ଚଢ଼େଇ ଦେଖିଛ ପିଲାମାନେ, ଅଣ୍ଡା ଦିଏ। ଦେଖିବ ଏବେ କ'ଣ ହେଉଛି ନା ତାଙ୍କ ଅଣ୍ଡା ଖୋଳପା ଉପରେ ଆମ ଯେତକ ବାୟୁମଣ୍ଡଳ ଯେତକ ବିଷାକ୍ତ ପଦାର୍ଥ ଅଛି, ସେ ଅଣ୍ଡା ଖୋଳପା ଉପରେ ଜମାଟ ବାନ୍ଧି ଯାଉଛି। ଯଦି ଜମାଟ ବାନ୍ଧିଯିବ, ସେ କ'ଣ କରିବ ନା ସେ ଅଣ୍ଡା ଖୋଳପାକୁ ଧୀରେ ଧୀରେ ନଷ୍ଟ କରିଯାଉଛି। ନଷ୍ଟ ମାନେ କ'ଣ? ଅର୍ଥ କ'ଣ ନା ଦେଖ, ଗୋଟେ ଅଣ୍ଡାଟି 15 ଦିନ ଲାଗିବ ଛୁଆ ବାହାରିବା ପାଇଁ, କିନ୍ତୁ ବିଷାକ୍ତ ପଦାର୍ଥ ଜମା ଦ୍ୱାରା କ'ଣ ହେଉଛି ନା ତା ଉପର ସ୍ତର ପତଳା ହେଇ ହେଇକା ଯାଉଛି। ସେଇଟା କ'ଣ ହେବ ନା 4-5 ଦିନ ଭିତରେ ଅଣ୍ଡା ଫାଟି ଯାଉଛି, ଛୁଆ ଅଳ୍ପ ଡେଭଲପ୍ ହେଇଥିବ, ବାହାରକୁ ବାହାରି ପଡ଼ିବ। ତା ଗୋଡ଼ ହାତ ଠିକ୍ରେ ଷ୍ଟ୍ରଙ୍ଗ ହେଇନଥିବ, ଭାଙ୍ଗିକି ମରିଯାଉଛନ୍ତି। ବୁଝିପାରିଲ? ଏହାଦ୍ୱାରା ପକ୍ଷୀଙ୍କର ଜୈବ ପରିବର୍ତ୍ତନ ଦ୍ୱାରା ବହୁତ ନଷ୍ଟ ହେଉଛି। ଆମ ଶରୀରରେ ବି କ'ଣ ନା ଯେଉଁ ବିଷାକ୍ତ ପଦାର୍ଥ ଯାଏ, ରେଚନ ପ୍ରକ୍ରିୟା ମାଧ୍ୟମରେ ବାହାରକୁ ବାହାରି ପାରେ ନାହିଁ। ସେଇଥିପାଇଁ ଆମ ଭିତରେ କ'ଣ ଷ୍ଟୋନ୍ ହେଇଯିବ। କହିବ ଷ୍ଟୋନ୍ ହେଇଯାଉଛି, ଦେଖିବ ଷ୍ଟୋନ୍ ବହୁତ ବର୍ଷ ପରେ ବାହାରିବ। କାହିଁକି ନା ଏଇଭଳିଆ ବିଷାକ୍ତ ପଦାର୍ଥ ଆମ ପେଟ ଭିତରେ ଲାଗିକି ଷ୍ଟୋନ୍ ସୃଷ୍ଟି କରିଥାଏ। ଗଲା ଜୈବ ପରିବର୍ତ୍ତନ ଗଲା। ଏବେ ଗୋଟେ ସମସ୍ଥିତି ଦେଖିବା। ସମସ୍ଥିତି କ'ଣ ପିଲାମାନେ? ତିନିଟା ଜିନିଷ ଆଜି ପଢ଼େଇଲି: ପୋଷକ କ'ଣ, ଜୈବ ପରିବର୍ତ୍ତନ କ'ଣ, ସମସ୍ଥିତି କ'ଣ। ସମସ୍ଥିତି କ'ଣ ପିଲାମାନେ? ଯିଏ ଯାହା ମାନେ ଯିଏ ଯାହା ରହୁ, ମୁଁ କେବେ ହେଲେ ଏପଟ ସେପଟ ହେବିନି। ଏହାର ଅର୍ଥ ହେଲା ସମସ୍ଥିତି ମାନେ କ'ଣ? ଯିଏ ଯାହା ରହୁ, ମୁଁ ଏପଟ ସେପଟ କେବେ ହେବିନି। ମାନେ ମୁଁ ଦିନକୁ ଯଦି 6 ଘଣ୍ଟା ପଢ଼ୁଛି, ଯାହା ହେଇଯାଉ ମୋ ଚାରି ପାଖରେ, କିନ୍ତୁ ମୁଁ 6 ଘଣ୍ଟା ପଢ଼ିବା ଦରକାର। ଏଇଟା ହେଲା ସମସ୍ଥିତି। ମାନେ ମୁଁ ବୁଝେଇବା ପାଇଁ କହୁଛି ଏ କଥା। ଯିଏ ଯାହା ରହୁ, ମୁଁ କେବେ ହେଲେ ଏପଟ ସେପଟ ହେବେନି। ଏଇ କଥା କିଏ କହୁଛି? ପ୍ରକୃତି କହୁଛି। ପ୍ରକୃତି କହୁଛି, ମୁଁ ଯଦି ଟିକେ ଏପଟ ସେପଟ ହେଇଯିବି, ତାହେଲେ ତମେ ସମସ୍ତେ ମରିଯିବ। କାହିଁକି ନା ଦେଖ, ପରିବେଶରେ ଧନ୍ୟ ପ୍ରକୃତି କ'ଣ କହୁଛି ନା ଯେତେ ଜୀବ ଜନ୍ମନ୍ତୁ କିମ୍ବା ମରନ୍ତୁ, ମୁଁ କିନ୍ତୁ ଠିକ୍ ପରିମାଣରେ କ'ଣ ଖାଇବା ଯୋଗେଇବି। ବୁଝିପାରିଲ ନା ନାହିଁ? ସମସ୍ଥିତି ଆମ ଶରୀରରେ ବି ଦେଖାଯାଏ। ସମସ୍ଥିତି ଆଗେ ପ୍ରକୃତିରେ କ'ଣ ଦେଖାଯାଏ ଆମେ ବୁଝିବା, ତାପରେ ଆମ ଶରୀରରେ କ'ଣ ଦେଖାଯାଏ ବୁଝିବା। ପ୍ରକୃତିରେ କ'ଣ ଦେଖାଯାଏ ସମସ୍ଥିତି ନା ଦେଖ, ପ୍ରକୃତିରେ ଧରିନିଅ ଗୋଟେ ଏରିଆରେ ଧରିନିଅ ଘାସ ଉଠୁଛି, 50ଟା ଘାସ ହେଲା। 50ଟା ଘାସକୁ, 50ଟା ଘାସ ନୁହଁ, ଯେଉଁ 5 ଲକ୍ଷ ଘାସ ଉଠୁଛି। ମୁଁ କହିଲି 5 ଲକ୍ଷ ଘାସ ଉଠୁଛି, ତାକୁ 2ଟା ହରିଣ ଖାଉଛନ୍ତି। 2ଟା ହରିଣ ଖାଉଥିଲେ ହରିଣର କ'ଣ ମାନେ ସଂଖ୍ୟା ବଢ଼ିଲା, ଧରିନିଅ 4ଟା ହେଇଗଲେ ହରିଣ। ସେଇ 50, ସରି, 5 ଲକ୍ଷ ଘାସ ଅଛି, କିନ୍ତୁ 4ଟା ହରିଣ ହେଇଗଲେ। କ'ଣ କଲେ ନା ଘାସକୁ ସ୍ପିଡ଼ରେ ଖାଇବାକୁ ଲାଗିଲେ। ଯଦି ପ୍ରକୃତି ଯଦି ଆଉ ଘାସ ନ ବନେଇବ, ତାହେଲେ କ'ଣ ହେବ ନା ଦିନେ ଘାସ ସଫା ହେଇଯିବ। ଘାସ ସଫା ହେଲେ କ'ଣ ହେବ? ହରିଣ ମରିଯିବେ। ହରିଣ ମରିଗଲେ ହରିଣ ଉପରେ କିଏ ଡିପେଣ୍ଡ? ଧରିନିଅ ଆମେ କିମ୍ବା ବାଘ। ବାଘ ବି ମରିବ। ବାଘ ମରିଲେ କ'ଣ ହେବ ନା ଚିଲ ବି ମରିଯିବ। ଦେଖିଲ ତ, ପ୍ରକୃତି ଯଦି ତା'ର ସମସ୍ଥିତି ଯଦି ବଜାୟ ନ ରଖିବ, ତାହେଲେ ପ୍ରାଣୀ କ'ଣ ସମାପ୍ତ ହେଇଯିବେ। ବୁଝିପାରୁଥିବ ଏ ଏକ୍ଜାମ୍ପଲ୍ରୁ। ଆଉ ମଣିଷ ଶରୀରରେ ସମସ୍ଥିତି କିପରି ରହୁଛି ନା ଦେଖ, ମଣିଷ ଶରୀରରେ ସମସ୍ଥିତି ବଢ଼ିଆ ଟାଇପ୍ର ବୁଝେଇବି। ଦେଖ କ'ଣ ନା ଦେଖ, ଆମକୁ ଯଦି ଜୋର ଗରମ ଲାଗୁଛି, ଝାଳ ବାହାରୁଛି। କାହିଁକି ନା ଆମ ବଡି ଟେମ୍ପରେଚର ଦେଖ, ଆମ ଶରୀରର ଭିତର ଟେମ୍ପରେଚର ହେଲା 37 ଡିଗ୍ରୀ ହେଲା। ଧରିନିଅ ବାହାର ଟେମ୍ପରେଚର ଖରାଦିନେ କେତେ ହେଇଯାଉଛି ନା 42 43 ଡିଗ୍ରୀ ହେଇଯାଉଛି। କ'ଣ ହେଉଛି ନା ଦେଖ, ଅସମାନ ହେଇଯାଉଛି ନା ନାହିଁ ଟେମ୍ପରେଚର? ସେଇଥିପାଇଁ କ'ଣ ହେଉଛି? ଆମ ଶରୀରରୁ ଝାଳ ବାହାରିଲା। ଝାଳ ବାହାରିଲେ କ'ଣ ହେବ? ପବନ ହେବ। ପବନ ହେଲେ କ'ଣ ହେବ? ଆମ ଦେହକୁ ଥଣ୍ଡା କରିବ ଉପରେ ଶରୀରକୁ। ବୁଝିପାରିଲ? ସେଇଥିପାଇଁ ଆମ ଶରୀର କ'ଣ କଲା? ଝାଳ ବାହାର କଲା। ଗରମ ହେଲେ ଝାଳ ବାହାର କରିବ। ଝାଳ ବାହାର କଲେ କ'ଣ ହେବ? ଆମ ଶରୀର ସମସ୍ଥିତି ସେଇ 37 ଡିଗ୍ରୀରେ ରହିଲା, ଥଣ୍ଡା ଥଣ୍ଡା ଟିକେ ଲାଗିବ। ବୁଝିପାରିଲ ନା ନାହିଁ? ସେଟାକୁ ଗୋଟେ ସମସ୍ଥିତି କହିଲେ ହେଲା। ତାପରେ ଆଉ ଗୋଟେ ସମସ୍ଥିତି ବି ବୁଝିପାରିବ। ଆମ ଶରୀର ଭିତରେ କେତେ ନା 37 ଡିଗ୍ରୀ।
37 ଡିଗ୍ରୀ ନା ନାହିଁ? କିନ୍ତୁ ବାହାରେ ଦେଖିବ ଶୀତ ଦିନେ କ'ଣ ହେବ ନା ଦେଖିବ ଶୀତ ଦିନେ ପଳେଇଯିବ 14 ଡିଗ୍ରୀ, 15 ଡିଗ୍ରୀ ପଳେଇବ। ସେଇଥିପାଇଁ ଆମ କ'ଣ ହେବ ନା ଶରୀର ଦେଖିବ ଶୀତ ଦିନେ ଥରିବ। ସେ ମାନେ ଶୀତ ଦିନ କମ୍ପି ଯାଆନ୍ତି ନା, ବୁଢ଼ା ଲୋକ ହଉ କିମ୍ବା ଆମେ ହଉ, ଦେହ ଥରେଇ ନା? ଥରିଲେ କ'ଣ ହେବ ନା ଦେଖିବ ଦୁଇଟି ଜିନିଷ ଘର୍ଷଣ ହେଲେ ଗରମ ବାହାରିବ। ସେଭଳି ଆମ ଶରୀର ଯେତେବେଳେ ଥରିବ, ଯେତେବେଳେ ଥରିଲେ କ'ଣ ହେବ? ଗରମ ସୃଷ୍ଟି ହେବ। ସେଇଥିପାଇଁ ଆମକୁ ଟିକେ ଆମ ଶରୀର କ'ଣ ମେଣ୍ଟେନ୍ ରହିବ। ଯେଉଁ 37 ଥିଲା ସେଇ 37 ରହିବ, ସେ ଗରମ ବାହାର କରିକି, ବୁଝିପାରିଲ? ବାହାରେ ଟେମ୍ପରେଚର ଯେତେ ଥାଉ। କିନ୍ତୁ ଯେଉଁମାନେ ଆମେ କ'ଣ ନା ଉଷ୍ମ ରକ୍ତବାଲା। ଉଷ୍ମ ରକ୍ତ ମାନେ ଆମ ଦେହର ବ୍ଲଡ଼ ହେଲା କେତେ? 37 ଡିଗ୍ରୀ, ଗରମ ରକ୍ତ। କିନ୍ତୁ ଆଉ କେତେ ଗୁଡ଼ିକ ପ୍ରାଣୀ ଅଛନ୍ତି କୋଲ୍ଡ ବ୍ଲଡ଼, ମାନେ କ'ଣ ନା ଶୀତଳ ରକ୍ତ ତାଙ୍କ ଦେହରେ ଥାଏ। ସେମାନେ ଯେଉଁ ଶୀତଳ ରକ୍ତ ମାନେ ଥାଆନ୍ତି, ସେମାନେ ଜଲ୍ଦି ମରିଯିବେ। ତମେ ଭାବ, ଡାଇନାସର କାହିଁକି ମରିଗଲେ ନା ଏଇଥିପାଇଁ ସମସ୍ଥିତି ବଜାୟ ରଖିପାରିଲେନି। ଡାଇନାସରଙ୍କ ଶରୀରରେ କ'ଣ ନା ଡାଇନାସରର ଶରୀର ଯଦି ବାହାରେ ଟେମ୍ପରେଚର ବଢ଼ିଯିବ, ତାଙ୍କ ଭିତର ଟେମ୍ପରେଚର ବି ବଢ଼ିଯିବ। ଭିତର ଟେମ୍ପରେଚର ବଢ଼ିଗଲେ କ'ଣ ହେବ ନା ଶରୀରରେ ଯେତକ ସବୁ କ'ଣ ଅର୍ଗାନ ଗୁଡ଼ିକ ବା ଯେତକ ଖାଦ୍ୟତନ୍ତ୍ର ଅଛି କିମ୍ବା ସ୍ନାୟୁତନ୍ତ୍ର ଅଛି, ଭଲସେ କାମ କରିପାରିବେନି। ସେଇଥିପାଇଁ ଡାଇନାସର ମରିଗଲେ। ଯେତେବେଳେ ଅଧିକ ଶୀତ ହେବ, ଅଧିକ ଶୀତ ହେଲେ କ'ଣ ହେବ? ତାଙ୍କ ଦେହ ପୁରା ଥଣ୍ଡା ହେଇଯିବ। ଏମିତି ହେବା କଥା ନୁହେଁ। ଆମ ମଣିଷ ଦେଖ ସମସ୍ଥିତି ବଜାୟ ରଖୁଛି। ଗରମ ହେଲେ କ'ଣ କରୁଛି? ଝାଳ ବାହାର କରିକି ଥଣ୍ଡା କରିଦେଉଛି। ଶୀତ ଦିନେ କ'ଣ ହେଉଛି ନା ଦେହ କମ୍ପେଇ ଦେଉଛି। ଏଇଭଳିଆ ସମସ୍ଥିତି ବଜାୟ ରଖିଥାଏ। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ନା ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର ଆଉ ଅଙ୍ଗାରକାମ୍ଳ ଚକ୍ର ବିଷୟରେ ଆଲୋଚନା କରିବା। ଆଉ କ'ଣ ନା ପରିବେଶରେ କ'ଣ ସମସ୍ୟା ହେଉଛି, ଆମେ ତାକୁ ଦେଖିବା। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି ପିଲାମାନେ। ଏତିକି କହି ରହୁଛି ପିଲାମାନେ। ଜୟ ଶ୍ରୀକୃଷ୍ଣ।